ଦେଶରେ ବଢ଼ି ବଢ଼ି ଚାଲିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ବର୍ତ୍ତମାନ ଦେଶରେ ୨୭୧୦ ଜଣ ସକ୍ରିୟ କୋଭିଡ୍ ଆକ୍ରାନ୍ତ ରହିଛନ୍ତି। ତେବେ ଗତକାଲିରୁ ଆଜି ଭିତରେ କୋଭିଡ୍ ଆକ୍ରାନ୍ତଙ୍କ ସଂଖ୍ୟା ୫୧୧ ବଢ଼ିଛି। କେରଳରେ ୨୨୭ ଜଣ କୋଭିଡ୍ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ମହାରାଷ୍ଟ୍ରରେ ଚିହ୍ନଟ ହୋଇଛନ୍ତି ୪୦ ଜଣ ଏବଂ ପଶ୍ଚିମବଙ୍ଗରେ ୫୯ ଜଣ। କେରଳରେ ସର୍ବାଧିକ ୧୧୪୭ ଜଣ ସକ୍ରିୟ କୋଭିଡ୍ ଆକ୍ରାନ୍ତ ରହିଛନ୍ତି। ସେହିପରି ଦିନକରେ ୭ ଜଣ କୋଭିଡ୍ ଆକ୍ରାନ୍ତଙ୍କ ମୃତ୍ୟୁ ଘଟିଛି। ମହାରାଷ୍ଟ୍ରରେ ୨, ଦିଲ୍ଲୀ, ଗୁଜରାଟ, କର୍ଣ୍ଣାଟକ, ପଞ୍ଜାବ, ତାମିଲନାଡୁରେ ଜଣେ ଲେଖାଏଁ ଆକ୍ରାନ୍ତଙ୍କର ଜୀବନ ଯାଇଛି। ଆମ ସହିତ ରହିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ। ଡକ୍ଟର ଚୌଧୁରୀ, ସ୍ୱାଗତ କରୁଛି ଆଲୋଚନାକୁ। ଆକ୍ରାନ୍ତଙ୍କ ସଂଖ୍ୟା ଯେଉଁ ପର୍ଯ୍ୟନ୍ତ ଥିଲା ସେ ପର୍ଯ୍ୟନ୍ତ ଠିକ୍ ଥିଲା, ବଟ୍ ଯେତେବେଳେ ମୃତ୍ୟୁ ଖବର ଆସିଲାଣି କୋଉଠି ନା କୋଉଠି ଲୋକଙ୍କ ଭିତରେ ପୁଣି ଥରେ ସେ ଭୟ ସୃଷ୍ଟି ହେଲାଣି। ଏବଂ ବଡ଼ କଥା ହେଉଛି ଓଡ଼ିଶାରେ ବି ୭ ଜଣ କୋଭିଡ୍ ଆକ୍ରାନ୍ତ ଚିହ୍ନଟ ହେଲେଣି। ଡକ୍ଟର ଚୌଧୁରୀ,
ନିଶ୍ଚିତ ଭାବେ ଦେଖନ୍ତୁ, ଆମେ ବାରମ୍ବାର କହିଛେ ଯଦି ସଂଖ୍ୟା ବୃଦ୍ଧି ପାଇବ ତ କୋଉଠି ନା କୋଉଠି ରୂପ ଅଲଗା ବି ହେଇପାରେ। ଏବଂ ଗୋଟେ ଜିନିଷ ଆମେ ଜାଣିଛେ, ଯେତେବେଳେ କୋଭିଡ ଗୋଟେ ନୂଆ ଭ୍ୟାରିଆଣ୍ଟ କିମ୍ବା ନୂଆ ରୂପ ନେଇକି ଆସେ, ସେତେବେଳେ ଯାହା ବି ହେଲେ ସଂକ୍ରମଣଟା ବୃଦ୍ଧି ପାଇବାଟା ସ୍ୱାଭାବିକ ଜିନିଷ। ଏବଂ ଆମେ ସବୁଥର ଦେଖିଛେ, କାହିଁକିନା ଆମେ କହିଛେ କୋଭିଡ ଆମ ସହିତ ଅଛି ଏବଂ ରହିବ, କିନ୍ତୁ ଯେତେବେଳେ ନୂଆ ନୂଆ ଭ୍ୟାରିଆଣ୍ଟ ଚେଞ୍ଜ ହଉଥିବ ତ ସେ ଭ୍ୟାରିଆଣ୍ଟ ଟିକେ ସଂକ୍ରମଣ ଅଧିକ ବୃଦ୍ଧି କରାଇବ ଏବଂ ଅଧିକ ଲୋକ ସଂକ୍ରମିତ ହେବେ ଏବଂ ଗୋଟେ ନୂଆ ଏପିଡେମିକ ୱେଭ୍, ପାଣ୍ଡେମିକ ୱେଭ୍ କହିପାରିବାନି, ଗୋଟେ ଏପିଡେମିକ ୱେଭ୍ ଆସିବାର ଆଶଙ୍କା ଅଛି। ଏବଂ ସେଇଆ ହିଁ ହଉଛି। ଆପଣ ଦେଖିବେ ଧୀରେ ଧୀରେ ପ୍ରତି ସପ୍ତାହରେ 50ରୁ 250, 250ରୁ 1000, 1000ରୁ ଆଜି 3000 ପାଖାପାଖି ଛୁଇଁଲାଣି। ତେଣୁ ଯାହା ବି ହେଲେ ଗୋଟେ ମୁଖ୍ୟ ଜିନିଷ ଯୋଉ NB.1.8.1 କଥା କୁହନ୍ତୁ, LF7 କଥା କୁହନ୍ତୁ, କିମ୍ବା କିଛିଟା JN.1 ପୁରୁଣା ଭ୍ୟାରିଏଣ୍ଟ ମିକ୍ସ ହେଇକି ରହୁଛନ୍ତି, XFG variant ରହୁଛନ୍ତି, ତ ଚାରି ପାଞ୍ଚଟା ଯୋଉ ନୂଆ ଭ୍ୟାରିଏଣ୍ଟ ମିକ୍ସ ଇନଫେକ୍ସନ ହଉଛି, ତ ସେଇଟା ଗୋଟେ ଚିନ୍ତାର ବିଷୟ, ଲୋକ ସଂକ୍ରମିତ ହଉଛନ୍ତି। ଏବଂ ଯାହା କୁହାଯାଇଛି ଯେ ଯଦିଓ ଭାଇରସ ଏତେ ଘାତକ ନୁହେଁ, କିନ୍ତୁ ଯୋଉମାନେ ସମ୍ବେଦନଶୀଳ ବର୍ଗ, ସାଧାରଣତଃ ଆପଣ ଦେଖିବେ ଯୋଉ ମୃତ୍ୟୁ ବି ଘଟୁଛି, ଯୋଉମାନେ ହାଇ ରିସ୍କରେ ଅଛନ୍ତି, ମାନେ ବୃଦ୍ଧ ବୟସ୍କ ଲୋକ ହେଲେ, ଯୋଉମାନଙ୍କୁ ବିଭିନ୍ନ ପ୍ରକାର ରୋଗ ଅଛନ୍ତି, ଡାଇବେଟିସ୍, ବ୍ଲଡ ପ୍ରେସର ରୋଗୀ ଅଛନ୍ତି, କିମ୍ବା ହସ୍ପିଟାଲରେ ଦୀର୍ଘ ଦିନ ଧରି ଟ୍ରିଟମେଣ୍ଟ ହଉଛନ୍ତି, କୌଣସି କାରଣରୁ କୋଭିଡ ଇନଫେକ୍ସନ ହେଇଯାଇଛି, ହସ୍ପିଟାଲ ଇନଫେକ୍ସନ ହେଇଯାଇଛି, କୌଣସି କିଡନୀ ରୋଗୀ, ଡାୟାଲିସିସ୍ ରୋଗୀ, କ୍ୟାନ୍ସର ରୋଗୀ, ଟିବି ରୋଗୀ, ଯୋଉମାନଙ୍କୁ ମଲ୍ଟିପୁଲ କୋମର୍ବିଡିଟି, ଯୋଉମାନଙ୍କର ବେସିକ ଇମ୍ୟୁନିଟି, ତାଙ୍କର ବ୍ୟାକଗ୍ରାଉଣ୍ଡ ଇମ୍ୟୁନିଟି କମ୍ ଅଛି, ଯୋଉଟାକି ଭାଇରସ ବିରୁଦ୍ଧରେ ଲଢେଇ କରିପାରିବେ ନାହିଁ, କିମ୍ବା ତାଙ୍କ ରୋଗ ପ୍ରତିରୋଧ ଶକ୍ତି ବହୁତ ୱିକ୍ ଅଛି, ତ ସେମାନେ ସବୁବେଳେ ପାଇଁ ସମ୍ବେଦନଶୀଳ ବର୍ଗ ରହିବେ। ଏବଂ ଯାହା ବି ଆମେ ଦେଖୁଛେ ମୃତ୍ୟୁ ସଂଖ୍ୟା ଯୋଉ ଧୀରେ ଧୀରେ ବଢୁଛି, ସେଇଟା ବି ନିହାତି ଭାବରେ ଗୋଟେ ସେଇ କୋମର୍ବିଡ ଲୋକଙ୍କ ପାଖରେ ସେଇଟା ହଉଛି। ଏବଂ ଯଦି ସଂକ୍ରମଣ ବୃଦ୍ଧି ପାଇବ ତ ନିଶ୍ଚିନ୍ତ ଭାବରେ ଆମେ ଯଦି କିଛି ବି ତାର 1% ବା 0.1% ବି ଆମେ ଆଶା ରଖିବା, ତ ଯାହା ବି ହେଲେ ଲୋକ ମୃତ୍ୟୁବରଣ କରିବେ। କାହିଁକିନା ଏମିତି ମାନେ କହିପାରିବେନି ଯେ କୋଭିଡ ଯଦି କାଲିକି ଲକ୍ଷେ ଦେଢ଼ ଲକ୍ଷ ସଂକ୍ରମିତ ହେଲେ ତ କେହି ମୃତ୍ୟୁବରଣ କରିବେନି। ଆମେ ଜାଣିଛେ ମୃତ୍ୟୁହାର କମ, ଫାଟାଲିଟି କମ, କିନ୍ତୁ ସମ୍ବେଦନଶୀଳ ବର୍ଗଙ୍କ କ୍ଷେତ୍ରରେ ଏଇଟା ଗୁରୁତର ହେଇପାରନ୍ତି, ହସ୍ପିଟାଲାଇଜ ହେଇପାରନ୍ତି। ଏବଂ ଯଦି ଜଣେ କୋଭିଡ ଇନଫେକ୍ସନ ହେଇ ହସ୍ପିଟାଲାଇଜ ହେଲା, ଯଦିଓ କୋଭିଡ-19 ରିଲେଟେଡ ଡେଥ୍ ନହେଲେ ବି କୌଣସି ନା କୌଣସି କମ୍ପ୍ଲିକେସନ ହେଇ ଲୋକ ଡେଥ୍ ହେବେ। ତେଣୁ ଯଦି ସଂକ୍ରମଣ ବୃଦ୍ଧି ପାଏ, ତେଣୁ ନିଶ୍ଚିନ୍ତ ଭାବରେ ମୃତ୍ୟୁ ସଂଖ୍ୟା ବି ଗୋଟେ ଇନଡାଇରେକ୍ଟଲି କିମ୍ବା ଯୋଉ ବୃଦ୍ଧି ପାଇବ।
ବିଲକୁଲ। ତେଣୁ ଏବେ ପୁଣି ଥରେ ସେଇ କରୋନା ନିୟମକୁ ମାନିବା, ମ୍ୟାଣ୍ଡେଟୋରଲି ମାନିବା, ସ୍ୱାସ୍ଥ୍ୟ ବିଶେଷଜ୍ଞ ବାରମ୍ବାର ପରାମର୍ଶ ମଧ୍ୟ ଦେଉଛନ୍ତି। ଏବଂ ଯଦି ଆମେ କହିବା କୌଣସି ପ୍ରକାର ଗୋଟେ ବଡ଼ ଅସୁବିଧାର ସମ୍ମୁଖୀନ ହେବା ପୂର୍ବରୁ ଯଦି ଆମେ ନିଜେ ନିଜେ ସଚେତନ ହେବା, କାରଣ ଆମେ ସମସ୍ତେ କୋଭିଡର ଜାଣିଛେ ନିରାକରଣ କେମିତି ଆମକୁ କାର୍ଯ୍ୟ କରିବାକୁ ପଡ଼ିବ। ତେଣୁ ସମସ୍ତେ ନିୟମ ମାନିବା ପାଇଁ ଅପିଲ କରାଯାଉଛି, ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ଅପିଲ କରୁଛନ୍ତି। ଧନ୍ୟବାଦ ଡକ୍ଟର ଚୌଧୁରୀ। ଆମ ସହିତ ରହିଥିଲେ ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।